ମଞ୍ଜିଲ ତାକୁ ମିଳିଥାଏ ଯିଏ ଟିକେ ଘିସାକ ହୋଇଥାଏ। କହିବାକୁ ଗଲେ ଗୋଟିଏ ପାଗଳ। ଗୋଟିଏ ପାଗଳ ଲୋକ ହିଁ ସେ ସେତେ ସମୟ ପର୍ଯ୍ୟନ୍ତ ଜାଗିକି ରହିଥାଏ, ଯେବେ ପର୍ଯ୍ୟନ୍ତ ମାହୋଲର ଉଠିବା ସମୟ ହିଁ ନ ହୋଇଛି। ଗୋଟିଏ ପାଗଳ ଲୋକ ହିଁ ସେତେବେଳେ ବ୍ରେକଫାଷ୍ଟ କରିଥାଏ, ଯେତେବେଳେ ଦୁନିଆର ଲଞ୍ଚ ଖାଇବା ଟାଇମ୍ ହୋଇଯାଏ। ଗୋଟିଏ ପାଗଳ ଲୋକ ହିଁ ତେବେ ନିଜ କିସ୍ମତ ସାଙ୍ଗରେ ଲଢ଼ିଥାଏ, ଯେବେ ସମସ୍ତ ଲୋକ ହାତକୁ ଟେକି ଦେଇଥାନ୍ତି। ଗୋଟିଏ ପାଗଳ ଲୋକ ହିଁ ତ ହଜାର ଥର ଫେଲ୍ ହୋଇକି ମଧ୍ୟ ବଲ୍ ବନେଇ ଦେଇଥାଏ। ଗୋଟିଏ ପାଗଳ ଲୋକ ହିଁ ତ ଯିଏ ପାହାଡ଼ରେ ସାଧୁଙ୍କ ପରି ଜୀବନ ବିତେଇଲା ପରେ ଆପଲ୍ ପରି କମ୍ପାନୀ ଛିଡ଼ା କରିଦେଇଥାଏ। ଏହି ପାଗଳପନ କୌଣସି ପଥର ଫିଙ୍ଗୁଥିବା ପାଗଳପନ ନୁହେଁ, ବଲ୍କି ଇଏ ତ ସେହି ପାଗଳପନ ଯାହାର ଏହି ଦୁନିଆ ଫ୍ୟାନ୍ ହୋଇଯାଇଥାଏ, ତାକୁ ନିଜ ଦିଲ ଦେଇଥାଏ। ଏହି ପାଗଳପନ କୌଣସି ଗାଲି ଦେବାର ପାଗଳପନ ନୁହେଁ, ବଲ୍କି ଏହି ପାଗଳପନ ଲୋକଙ୍କ ଧ୍ୟାନ ଏବଂ ତାଲି ବଜେଇବାର। କେହି ପାଗଳ ଲୋକ ହିଁ ଭାବେ ପବନରେ ଉଡ଼ିବାର ସ୍ୱପ୍ନ ଦେଖିଥାଏ ଏବଂ ପବନରେ ଉଡ଼ିବା ଜାହାଜ ବନେଇ ଦେଇଥାଏ। ଏହି ପାଗଳପନ ହିଁ ତ ଅଟେ ଯିଏ ବହିକୁ ଉଧାରି ନେଇକି ପଢ଼ିବା ଲୋକକୁ କେହି କଣ୍ଟ୍ରିର ରାଷ୍ଟ୍ରପତି କରିଦେଇଥାଏ। ଫୁଟବଲରେ କ୍ୟାରିୟର ବନେଇବି ବୋଲି ଆଶା ରଖିବା ଲୋକକୁ କ୍ରିକେଟର ବିଶ୍ୱ ବିଜେତା କ୍ୟାପ୍ଟେନ୍ ବନେଇ ଦେଇଥାଏ, ଆଉ କ୍ରିକେଟରେ କ୍ୟାରିୟର ବନେଇବାର ଇଚ୍ଛା ରଖିବା ଲୋକକୁ ଫୁଟବଲରେ ଆବାଲ ଦର୍ଜିର ଖିଲାଡ଼ି ବନେଇ ଦେଇଥାଏ। ଏହି ଲୋକ ନିଜ ପରିଶ୍ରମ ଏବଂ ନିଜ ମଞ୍ଜିଲକୁ ନେଇକି ବହୁତ ପାଗଳ ଥିଲେ। ଏମାନେ କେବେ ବି ନିଜେ ନିଜକୁ କେହି ବି ଲିମିଟରେ ବାନ୍ଧିଲେ ନାହିଁ, ମାନେ କି ସମୟର ଲିମିଟ ହେଉ କିମ୍ବା ଦୁନିଆର ଗାଲିର ଲିମିଟ। ପାଗଳପନ ହିଁ ତ ଅଟେ ଯାହା କାରଣରୁ କେହି ଲୋକ ଲାଇଫରେ ସବୁଠୁ ଅଧିକା ରେକର୍ଡ ଭାଙ୍ଗିବାର ହିଁ ରେକର୍ଡ ବନେଇ ଦେଇଥାଏ। ଏହି ପାଗଳପନ ହିଁ ତ ଅଟେ ଯାହା କାରଣରୁ କେହି ଲୋକକୁ କେହି ଜାଣିନଥିଲେ, ତାର ୱିକିପିଡ଼ିଆରେ ହଜାର ହଜାର ୱାର୍ଡର ପେଜ୍ କ୍ରିଏଟ୍ ହୋଇଯାଇଥାଏ। ଏହି ପାଗଳପନ ହିଁ ତ ଅଟେ ଯେବେ କେହି ଲୋକକୁ ତେବେ ବି ପରିଶ୍ରମ କରିଥାଏ, ଯେବେ ସେ ହାରିଯାଏ, ଆଉ ଅନ୍ତର ଭିତରୁ ବହୁତ ଜୋରରେ ଆବାଜ ଆସିଥାଏ କି ୟାର, ଆଉ ଗୋଟେ ଥର କର। ପାଗଳ ସେ ନୁହେଁ ଯାହାକୁ ଦୁନିଆ ପାଗଳ କୁହେ, ପାଗଳ ତ ସେ ଅଟେ ଯିଏ ନିଜ ମଞ୍ଜିଲ ପାଇଁ ସବୁ କିଛି ଭୁଲି ଯାଇଥାଏ। କେଉଁ ସମୟ ପରିଶ୍ରମ କରିବା ପାଇଁ ଠିକ୍ ଅଟେ ଆଉ କେଉଁ ସମୟ ନୁହେଁ, ସବୁ କିଛି ଭୁଲେଇ ଦେଇଥାଏ। ରିସ୍ତା, ସମୟ, ହାର, କମେଣ୍ଟ ଏଇ ସବୁଠୁ ଉପରକୁ ଉଠେଇ ଯାଇଥାଏ। ଆଉ ସେ ଉଠି ଉଠି ସେ ଏତେ ଉପରକୁ ଉଠି ଯାଇଥାଏ, ତେବେ ଦୁନିଆ ତାର ଅସଲି ପାଗଳପନକୁ ସଲାମ କରିଥାଏ, ତାର ଏକ୍ଜାମ୍ପଲ ଦେଇଥାଏ, ତାହାର କାହାଣୀକୁ ଶୁଣିକି କାନ୍ଦିଥାଏ, ୟାର, କେହି ଏତେ ପାଗଳ କେମିତି ହୋଇପାରିବ, ଯିଏ ପାଗଳପନର ସବୁ କିଛି ଜିନିଷକୁ ପାର କରିଦେଲା ଆଉ ଯିଏ ଏବେ ବି ଅଟକୁନି। ଜଣା ନାହିଁ ଏହି ଲୋକ କ'ଣ କରିବାକୁ ଚାହେଁ। ଯଦି ଆପଣଙ୍କ ଭିତରେ ମଧ୍ୟ ଏମିତି ପାଗଳପନ ଅଛି, ତାହେଲେ ତାକୁ ବେକାରରେ ଯିବାକୁ ଦିଅନି। ପୁରା ତାକତ ସହିତ ଯୋଡ଼ି ଯାଅ। ଦେଖିବ, ସେହି ଦିନ ବହୁତ ଦୂର ନାହିଁ ଯେବେ ତୁମ ପାଗଳପନକୁ ମଧ୍ୟ ଏହି ଦୁନିଆର ସଲାମ ମିଳିଯିବ ଆଉ ତୁମକୁ ଏହି ଗାଁର ଲୋକ ନୁହେଁ, ଏହି ଦୁନିଆର ଲୋକ ଜାଣିବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ହଁ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।